ସେମାନେ କହୁଛନ୍ତି କି ତୁ ସିଡ୍ୟୁଲ୍ କାଷ୍ଟ ପିଲା, ତୁ ପଢ଼େଇଲେ ଆମେ ପଢ଼ିବୁନି କି ଆମେ ଛତୁଆ ମତୁଆ କିଛି ବି ନେବୁନି। ମୁଁ ତାଙ୍କ ଘରକୁ ଯାଇଥିଲି, ରିକ୍ୱେଷ୍ଟ କରିଥିଲି, କାନ୍ଦିଥିଲି ମଧ୍ୟ।
तो ओडिशा में एक दलित महिला हेल्पर कम कुक द्वारा तैयार भोजन को समुदाय विशेष के लोग अपने बच्चों को देने से मना कर देते हैं।
ନମସ୍କାର। ଏ ଜାତିବାଦର ନଗ୍ନ ଚିତ୍ର ଏବେ ଏ ଦେଶର ଗଣତନ୍ତ୍ରର ପବିତ୍ର ମନ୍ଦିର ପାର୍ଲାମେଣ୍ଟ ଭିତରେ ଇଏ ପ୍ରତିଧ୍ୱନିତ ହେଲାଣି। ଓଡ଼ିଶାର ଏ କାହାଣୀ, ଲଜ୍ଜାଜନକ ଘଟଣା ଏବେ ସାରା ଦେଶରେ ପାର୍ଲାମେଣ୍ଟରେ ଚର୍ଚ୍ଚା ଧରିଛି। 2.5 ମାସ ହେଲା ପିଲାଙ୍କ ପାଇଁ ବନ୍ଦ ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ର। ଏ ଘଟଣା ହେଉଛି କେନ୍ଦ୍ରାପଡ଼ାର ରାଜନଗର ବ୍ଲକର ନୂଆ ଗାଁର ଏକ ଅଙ୍ଗନବାଡ଼ି କେନ୍ଦ୍ରର କାହାଣୀ। ଆଉ ଇଏ ଏଭଳି ଏକ ଦୁଃଖଦ, ଲଜ୍ଜାଜନକ, ଦୁର୍ଭାଗ୍ୟଜନକ ଘଟଣା ଯେ ଏଥିପାଇଁ ଭାରତୀୟ ଜନତା ପାର୍ଟି ସରକାର, ଏହାର ନେତା, ଏହାର ମୁଖପାତ୍ର ଯାହା ବି ବାହାନା ନିଅନ୍ତୁ ନା କାହିଁକି, ଇଏ ଅପବାଦରୁ ବଞ୍ଚି ପାରିବେ ନାହିଁ। ଅନେକ କହୁଥିଲେ କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ମୋହନ ମାଝୀ ଯିଏକି ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାଗଲା, ଲାଗୁଥିଲା କି ଇଏ ସାମାଜିକ ନ୍ୟାୟ ପ୍ରତିଷ୍ଠିତ ହେବ ଓଡ଼ିଶାରେ, ଜାତିବାଦ, ଦଲିତ, ଆଦିବାସୀ, ପଛୁଆ ବର୍ଗ ଏମାନେ ସମସ୍ତେ ନ୍ୟାୟ ପାଇବେ ଆଉ ଓଡ଼ିଶାରେ ନ୍ୟାୟର ଶାସନ ଚାଲିବ। କିନ୍ତୁ ଇଏ ପାଖାପାଖି 3 ମାସରୁ ଅଧିକ ହେଲାଣି ଏ କେନ୍ଦ୍ରାପଡ଼ାର ରାଜନଗର ବ୍ଲକର ନୂଆ ଗାଁର ଇଏ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ପଡ଼ିଛି। ଏବେ ଇଏ ଓଡ଼ିଶାରୁ ଦିଲ୍ଲୀ ଯାଏ ଏ ମାମଲା ଏବେ ଚାରିଆଡ଼େ ହଲଚଲ ହେଲାଣି। ମିଡ଼ିଆରେ ମଧ୍ୟ ଜବରଦସ୍ତ ଚର୍ଚ୍ଚା ଚାଲିଛି। ଆପଣ ଶୁଣୁଥିଲେ ଯେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠେଇଲେ ଆଉ ପୁରା ଓଡ଼ିଶା ଉପରକୁ ସମସ୍ତଙ୍କର ନଜର ଆସିଲା ଏଇ ଘଟଣାରେ, ଏକ ଦୁଃଖଦ ଲଜ୍ଜାଜନକ ଘଟଣାକୁ ନେଇକି। ଏବେ କଥା ଉଠୁଛି କି ଶାସନ ବଦଳିଲା, ରାଜ୍ୟର ଫୁଲ ଟାଇମ୍ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟରୁ ହେଲେ, ବିଜୁ ଜନତା ଦଳ ବଦଳିଲା ଆଉ ବିଜେପି ଆସିଲା, କିନ୍ତୁ ମାନସିକତା ବଦଳିଲା ନାହିଁ ଲୋକଙ୍କ ଭିତରେ, ଯେଉଁମାନେ ରାଜନୈତିକ ନେତୃତ୍ୱ ନେଇଛନ୍ତି ସେମାନଙ୍କ ମନ ଭିତରେ ନୁହଁ ମଧ୍ୟ। ଓଡ଼ିଆ ଅସ୍ମିତାର ଗଡ଼ରେ ଦଲିତ ଅଙ୍ଗନବାଡ଼ି ସହାୟିକାଙ୍କୁ ଏବେ ସାମାଜିକ ବାସନ୍ଦ ଭଳି ଏକ କୁତ୍ସିତ ପ୍ରଥା, କୁତ୍ସିତ ବ୍ୟବସ୍ଥା ଭିତରେ ଇଏ ଏ ଅପମାନ ଆଉ ଏଭଳି ଘଟଣାକୁ ସେ ସହ୍ୟ କରୁଛନ୍ତି। ଏବେ କାଠଗଡ଼ାରେ ପୁରାପୁରି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୂଆ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖାଯାଇଥିବା ଏ ଜାତିଗତ ବିବାଦ ଆଉ ଅଚଳାବସ୍ଥା ଏବେ ଜାତୀୟ ରାଜନୀତି ବା ରାଜନୀତିକୁ ସରଗରମ କରିଛି। ତାର କାରଣ ହେଉଛି କି ନୂଆ ଗାଁରେ ଯେଉଁ ଅଙ୍ଗନବାଡ଼ି ସହାୟିକାଙ୍କୁ ନିଯୁକ୍ତି ଦିଆଯାଇଛି, ସେ ଝିଅ ହେଉଛନ୍ତି ଜଣେ ଦଲିତ ସମ୍ପ୍ରଦାୟର। ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସଂସଦରେ ଏ ଘଟଣାକୁ ଉଠେଇଛନ୍ତି ଆଉ ଜୋରଦାର ଭର୍ତ୍ସନା କରିଛନ୍ତି।
21वीं सदी में जबकि हम बड़े बड़े सामाजिक विकास के दावे करते हैं, सामाजिक रिफॉर्म की बात करते हैं, हिंदू एक होना इसकी बात करते हैं, तो ओडिशा में एक दलित महिला हेल्पर कम कुक द्वारा तैयार भोजन को समुदाय विशेष के लोग अपने बच्चों को देने से मना कर देते हैं। पिछले 3 महीनों से उस आंगनवाड़ी सेंटर का बाइकॉट चल रहा है। सभापति जी, आंगनवाड़ी सेंटर्स बच्चों के फिजिकल और कॉग्निटिव विकास की बुनियाद है, लेकिन अगर इस तरह के जातिगत पूर्वाग्रह और भेदभाव है तो स्वाभाविक तौर पर इसका असर बच्चों के ग्रोथ पर भी पड़ेगा। इस प्रकार की घटनाएं संविधान के आर्टिकल 21A के तहत शिक्षा के अधिकार को सीधे प्रभावित करती है। आर्टिकल 47 में निहित उस दायित्व के विपरीत है जिसके अनुसार राज्य पर पोषण स्तर बढ़ाने और जन स्वास्थ्य सुधारने की जिम्मेदारी है। मैं आपसे अनुरोध करूंगा कि ऐसे मुद्दे को वर्क प्लेसेस पर होने वाले व्यापक जाति आधारित भेदभाव के संदर्भ में भी देखा जाएगा। हाल में वर्षों में ऐसी कई चिंताजनक घटनाएं सामने आई है, जिन पर समय रहते सख्त कार्रवाई की जाती तो आगे की घटनाओं को रोका जा सकता था।
କଥା ଉଠୁଛି କି ରାଜ୍ୟରେ ବିଜେପି ସରକାରଙ୍କର ଏଇ ଯୋଉ ଓଡ଼ିଆ ଅସ୍ମିତା ନାରା ଏବେ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ କଡ଼ା ସମାଲୋଚନାର ଶିକାର ହେଇଛି। ଯେଉଁ ଅସ୍ମିତାକୁ ଓଡ଼ିଶାର ଗୌରବ ବୋଲି କହିକି ଭାରତୀୟ ଜନତା ପାର୍ଟି ଢୋଲ ପିଟୁଛି, ଏବେ ସେ ଅସ୍ମିତା ଉପରେ କଳା ଦାଗ ଲାଗିଛି। ସବୁଠାରୁ ଦୁଃଖଦ ଘଟଣା ହେଲା, ଓଡ଼ିଶାରୁ 30 ସାଂସଦ ଅଛନ୍ତି ଏବେ ପାର୍ଲାମେଣ୍ଟରେ। ସପ୍ତଗିରି ଉଲାକାଙ୍କୁ ଛାଡ଼ିଦେଲେ ଆଉ ସବୁ ଭାରତୀୟ ଜନତା ପାର୍ଟିରୁ 20 ପାର୍ଲାମେଣ୍ଟ ଭିତରେ, ଆଉ ରାଜ୍ୟସଭା ଭିତରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର 7, ଇଏ ମିଶେଇକି 10। କିନ୍ତୁ ଦୁଃଖଦ ଘଟଣା, ଜଣେ ହେଲେ ବି ସାଂସଦ ଏ ମାମଲାକୁ ପାର୍ଲାମେଣ୍ଟରେ ଉଠେଇଲେ ନାହିଁ। ଆଉ ଏ ପର୍ଯ୍ୟନ୍ତ ରାଜ୍ୟ ଭିତରେ କେହି ଏ ବାବଦରେ ରାଜନୈତିକ ନେତୃତ୍ୱ, ସେ ଅଞ୍ଚଳର ବିଧାୟକ, ସେ ଅଞ୍ଚଳର ଯିଏ ସାଂସଦ ଅଛନ୍ତି, ଇଏ ମଧ୍ୟ ପାଟି ଫିଟଉନାହାନ୍ତି। ରାଜନଗରର ବିଧାୟକ ଧ୍ରୁବ ସାହୁଙ୍କର ଚିନ୍ତା ଯେ ବିଜେପିର ପ୍ରାର୍ଥୀ ଲଳିତ ବାବୁଙ୍କୁ କିଭଳି ଭାବରେ ଇଏ ଘେରିବେ। ଆଉ ସେ ଲଳିତ ବାବୁଙ୍କର କୁଆଡ଼େ ଏତେ ଜୋରେ ସାଧାରଣ ଲୋକଙ୍କର କାମ ହଉନାହିଁ ବୋଲି ମହିଳା ବିଡିଓଙ୍କୁ ଇଏ ମାରିବାକୁ ଉଦ୍ୟମ କରିଥିଲେ, ପୁଣି ଦଳ ବଳ ନେଇକି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଆସୁନାହାନ୍ତି, ଅଙ୍ଗନବାଡ଼ିର ଯାହା ଯତ୍ନ ପିଲାଙ୍କୁ ମିଳିବା କଥା ମିଳୁନାହିଁ, ଏ ବାବଦରେ ନା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟଙ୍କର ଚିନ୍ତା ଅଛି, ନା ବିଧାୟକ ଧ୍ରୁବ ସାହୁଙ୍କର ଚିନ୍ତା ଅଛି। ଧ୍ରୁବ ସାହୁ କିନ୍ତୁ ବିଜେପିର ପ୍ରାର୍ଥୀ ତାଙ୍କ ବିରୋଧରେ ଯିଏ ଲଢ଼ିଥିଲେ ତାଙ୍କୁ ଗିରଫ କରିବା ପାଇଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସବୁଆଡ଼େ, ଡିଜି ସବୁଆଡ଼େ ବୁଲିଲେ, କିନ୍ତୁ ଏ ବାବଦରେ ପାଟି ଫିଟେଇଲେ ନାହିଁ। ୟାଠାରୁ ବଡ଼ ଦୁଃଖଦ ଘଟଣା ହେଲା ଯେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଏଭଳି ଅସ୍ୱାଭାବିକ ନୀରବତା। ବୈଜୟନ୍ତ ପଣ୍ଡା ଯିଏକି ଓଡ଼ିଶାରୁ ଯେଉଁ କେତେଜଣ ଅତ୍ୟନ୍ତ ବାହାରେ ପଢ଼ିଥିବା, ଯେଉଁମାନଙ୍କର ଶିକ୍ଷା ଦୀକ୍ଷା, ଯୋଗ୍ୟତା, ଅଭିଜ୍ଞତା ଇଏ ସବୁ କିଛି ଅନ୍ୟମାନଙ୍କ ଠାରୁ ଅଧିକ, ତା ଭିତରେ ହେଉଛନ୍ତି ଜଣେ ବୈଜୟନ୍ତ ପଣ୍ଡା। କିନ୍ତୁ ବୈଜୟନ୍ତ ପଣ୍ଡା ଚୁପ୍ ବସିଛନ୍ତି। ବୈଜୟନ୍ତ ପଣ୍ଡାଙ୍କର ସେ ଅଞ୍ଚଳରେ ସବୁ ଜାଗା ରିପ୍ରେଜେଣ୍ଟେଟିଭ ଅଛନ୍ତି। ତା ଛଡ଼ା ଓଡ଼ିଶାର ଅନ୍ୟତମ ଅଗ୍ରଣୀ ମିଡ଼ିଆ ସଂସ୍ଥା ହେଉଛି ବୈଜୟନ୍ତ ପଣ୍ଡାଙ୍କ ପରିବାର। ଏ ଘଟଣାର ଖବର ମଧ୍ୟ ବଜାଯାଇଛି, କିନ୍ତୁ ବୈଜୟନ୍ତ ପଣ୍ଡା ଏହାକୁ ନା ପାର୍ଲାମେଣ୍ଟରେ ଉଠେଇଛନ୍ତି, ନା ରାଜ୍ୟ ସରକାରଙ୍କୁ ଚିଠି ଲେଖିକି ଏ ବାବଦରେ ଜଣେଇଛନ୍ତି। ଯଦି ବ୍ୟାକଡେଟ୍ର ଚିଠି ବି ଦେଖାନ୍ତି, ତାହେଲେ ଆମେ ଏହାକୁ ମଧ୍ୟ ଚଲେଇବୁ ଯେ ହଁ, ବୈଜୟନ୍ତ ପଣ୍ଡା ଏ ବାବଦରେ ମୁହଁ ଫିଟେଇଥିଲେ, ଆମେ ସତ୍ୟପାଠରେ ସୂଚନା ନଥିଲା ବୋଲି ଆମେ ଏହାକୁ କହିପାରୁନଥିଲୁ। କିନ୍ତୁ ଅଫସୋସ, ଏ ବାବଦରେ ସମ୍ପୂର୍ଣ୍ଣ ଓଡ଼ିଶାର ରାଜନୈତିକ ନେତୃତ୍ୱଙ୍କର ନୀରବତା ଏ ଘଟଣା ଉପରେ ଏଭଳି ଏକ ଲୋକଙ୍କୁ ବାଧ୍ୟ କରିଛି ଚିନ୍ତା କରିବା ପାଇଁ ଯେ ବାସ୍ତବରେ ସାମାଜିକ ନ୍ୟାୟ ଅଭିଯାନ, ସାମାଜିକ ନ୍ୟାୟ ପାଇଁ ପାଟି କରୁଥିବା ନେତା, ରାଜନୈତିକ ନେତୃତ୍ୱ କିଭଳି ଭାବରେ ବେଇମାନି କରୁଛନ୍ତି ଆଉ ବିଶ୍ୱାସଘାତକତା କରୁଛନ୍ତି ଲୋକଙ୍କର ଭାବାବେଗ ଉପରେ। ଶ୍ରୀକାନ୍ତ ଜେନା, ଯିଏକି ପୂର୍ବତନ ସେ ଅଞ୍ଚଳର କେନ୍ଦ୍ରାପଡ଼ାର ସାଂସଦ, କେନ୍ଦ୍ରାପଡ଼ାର ତାଙ୍କର ଜବରଦସ୍ତ ଦବଦବା ରହିଛି, ସାମାଜିକ ଆନ୍ଦୋଳନକୁ ନେଇକି ଜୋରଦାର ପାଟି କରୁଛନ୍ତି, ଏମାନେ ମଧ୍ୟ ଚିଠି ଲେଖୁନାହାନ୍ତି। ଯେଉଁ ଶ୍ରୀକାନ୍ତ ଜେନା କଥା କଥାକେ ଚିଠି ଲେଖନ୍ତି, ବିଜୁଳି ରେଟ୍ କମିବା ପାଇଁ ଟାଟା ବିରୋଧରେ ଚା ଖଟିର ଚର୍ଚ୍ଚା କରନ୍ତି, କିନ୍ତୁ ଏ ନୂଆ ଗାଁର ଦଳିତ ସହାୟିକା, ଅଙ୍ଗନବାଡ଼ି ସହାୟିକାଙ୍କୁ ନ୍ୟାୟ ଦେବା ଆଉ ଅଙ୍ଗନବାଡ଼ି ଚଲେଇବା ଏ ବାବଦରେ କେହି ପାଟି ଫିଟେଇଲେ ନାହିଁ। କିନ୍ତୁ ଦଳିତଙ୍କର ଭୋଟ ନେବା ପାଇଁ ସାମାଜିକ ନ୍ୟାୟ ବାବଦରେ ଜୋରଦାର ଭାଷଣ ଦିଆଯିବ। ଆଉ ଯେଉଁ ଦଳିତ ସଂଗଠନ ମାନେ ରହିଛନ୍ତି ଓଡ଼ିଶାରେ, ଯେଉଁମାନେ ଭାବୁଛନ୍ତି କି ଦଳିତ ଭୋଟକୁ ଆମେ ପୋଲାରାଇଜ କରିବୁ, ସେ ନେତାଙ୍କର ମଧ୍ୟ କାହାର ସ୍ୱର ଶୁଭିଲା ନାହିଁ। ଓଡ଼ିଶାରେ ଯେତେ ଦଳିତ ଆରକ୍ଷଣକୁ ନେଇକି ଯୋଉ ଯୋଉ ବିଧାନସଭା କ୍ଷେତ୍ର ମଣ୍ଡଳୀ ରହିଛି ଆଉ ସଂସଦୀୟ କ୍ଷେତ୍ର ରହିଛି, ଯେଉଁମାନେ ସେଇ ଜାଗାରୁ ନିର୍ବାଚିତ ହେଇଛନ୍ତି ବିଧାୟକ ଆଉ ସାଂସଦ ଦଳିତ ସମ୍ପ୍ରଦାୟର, ଏମାନଙ୍କର ନୀରବତା ଦର୍ଶାଉଛି ଯେ ବାସ୍ତବରେ ଦଳିତଙ୍କ ପାଇଁ କେହି ପାଟି ଫିଟେଇବାକୁ ନାହାନ୍ତି, ଏପରିକି ଦଳିତ ବର୍ଗର ନେତା ମଧ୍ୟ ପାଟି ଫିଟେଇବାକୁ ନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଏହାର ସୂଚନା ନାହିଁ, ତେବେ ଆମେ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘଟଣାର ଯାଞ୍ଚ ପଡ଼ତାଲ କରନ୍ତୁ, ଜିଲ୍ଲା ପ୍ରଶାସନ ଆଉ ଲୋକାଲ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ଏ ଘଟଣା ଯେତେ ତୁରନ୍ତ ଏହାର ସମାଧାନ ହେବ ଆଉ ସେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ। ଲୋକଙ୍କୁ ଆଉ ଯେଉଁ ସାଧାରଣ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ଏମାନଙ୍କୁ କିଭଳି ଶିକ୍ଷା ଦିଆଯାଇପାରିବ, ସେନ୍ସିଟାଇଜ କରାଯାଇପାରିବ, ଏ ବାବଦରେ ମଧ୍ୟ ମିଡ଼ିଆ ଆଉ ରାଜନୈତିକ ଆଉ ପ୍ରଶାସନିକ ନେତୃତ୍ୱର ବହୁ ଭୂମିକା ରହିଛି। ଆମେ ସତ୍ୟପାଠରୁ ମଧ୍ୟ ଏ ବାବଦରେ ଚେଷ୍ଟା କରୁଛୁ ଯେ ଛୋଟ ଛୋଟ ପିଲାମାନଙ୍କୁ ଏହା ଭିତରକୁ ପୁରା ନଯାଉ। ଏକବିଂଶ ଶତାବ୍ଦୀରେ କେନ୍ଦ୍ରାପଡ଼ା ଭଳି ଗୋଟେ ଜାଗା, ଯିଏକି ଇଏ ରାଜ୍ୟ ଭିତରେ, ରାଜ୍ୟ ବାହାରେ, ବିଦେଶରେ ଅନେକ ଜାଗାରେ କେନ୍ଦ୍ରାପଡ଼ାର ବହୁ ସୁନାମଧନ୍ୟ ବ୍ୟକ୍ତି ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଦୀକ୍ଷା ସବୁତିକରେ ଆଗରେ ଥିବାବେଳେ ସେ ନୂଆ ଗାଁ ପଞ୍ଚାୟତର ବା ଗାଁର ଯେଉଁ ଲୋକମାନେ ଏହାକୁ ବିରୋଧ କରୁଛନ୍ତି, ଆମେ କେବଳ ଏତିକି କହୁଛୁ ଯେ ଏ କୁତ୍ସିତ ପ୍ରଥା ଆଉ କୁତ୍ସିତ ଏଇ ଯେଉଁ ପରମ୍ପରା ଚାଲିଛି, ଏହା ବାହାରକୁ ଆପଣମାନେ ଯାଆନ୍ତୁ। ଇଏ ଦଲିତ କିଏ ପଛୁଆ କିଏ ଆଦିବାସୀ, ଇଏ ଭେଦଭାବରୁ ଟିକେ ଆଗକୁ ଉପରକୁ ଉଠନ୍ତୁ। ଇଏ ହେଉଛି ଆମର ମଧ୍ୟ ସତ୍ୟପାଠ ତରଫରୁ ଅନୁରୋଧ। ତେବେ ସାମାଜିକ ଆଉଥରେ ଆମେ କହୁଛୁ କି ଯେଉଁମାନେ ଏ ସାମାଜିକ ନ୍ୟାୟର ସବୁଠାରୁ ବଡ଼ ବଡ଼ ହିତାଧିକାରୀ ହେଇଛନ୍ତି, ମୋହନ ମାଝୀ ଚିଫ ମିନିଷ୍ଟର ହେଇଛନ୍ତି because ସେ ସାମାଜିକ ନ୍ୟାୟ ସମ୍ପ୍ରଦାୟରୁ ଆସିଛନ୍ତି। ଓଡ଼ିଶାର ଏବେ ସବୁ ନେତା ସର୍ବଭାରତୀୟ ସ୍ତରରେ ଏମାନେ ନେତୃତ୍ୱ ନେଉଛନ୍ତି ସାମାଜିକ ନ୍ୟାୟକୁ। ଯଦି ଆପଣ ଦେଖିବେ, ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଆଦିବାସୀ ଜଣେ, ଏ ଦେଶର ଆଦିବାସୀ ମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଜଣେ ଆଦିବାସୀ ନେତା। ତା ସତ୍ତ୍ୱେ ଓଡ଼ିଶାରେ ଏଭଳି ହେବା ଆଉ ପାର୍ଲାମେଣ୍ଟରେ ଏହାକୁ ନେଇକି ଭଲାବୁରା ଆଲୋଚନା ହେବା, ଏହା ନିଶ୍ଚିତ ପକ୍ଷେ ଯେକୌଣସି ଓଡ଼ିଆ ପାଇଁ ଇଏ ହେଉଛି ଏକ ଲଜ୍ଜାଜନକ କଥା। ଏହାର ପରିବର୍ତ୍ତନ ହେବା ଦରକାର। ସେ ଝିଅର କଥାକୁ ଟିକେ ଶୁଣନ୍ତୁ। ବିଚରା ପାଠଶାଠ ପଢ଼ିଛି, ବହୁ କଷ୍ଟରେ ସହାୟିକା ଚାକିରିଟେ ପାଇଛି, କିନ୍ତୁ ତାକୁ କରିବାକୁ ଦିଆଯାଉ ନାହିଁ।
ମୁଁ ଶର୍ମିଷ୍ଠା ସେଠୀ, ମୁଁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା। ମୋର ନଭେମ୍ବର 20ରେ ଜଏନିଂ ହୋଇଥିଲା। ତ ସେବେଠାରୁ ଆମ ଗାଁକୁ କୌଣସି ପିଲାମାନଙ୍କୁ ସେମାନେ ଛାଡ଼ୁନାହାନ୍ତି ଗାଁ ଲୋକମାନେ। ମୁଁ ତାଙ୍କ ଘରକୁ ଯାଇଥିଲି, ରିକ୍ୱେଷ୍ଟ କରିଥିଲି, କାନ୍ଦିଥିଲି ମଧ୍ୟ, ମୁଁ ଗରିବ ପିଲାଟେ, ଆପଣମାନେ ଟିକେ ମୋତେ ଇଏ କରନ୍ତୁ। ସେମାନେ କହୁଛନ୍ତି କି ତୁ ସିଡ୍ୟୁଲ୍ କାଷ୍ଟ ପିଲା, ତ ସେଥିପାଇଁ ଆମେ ତୁ ପଢ଼େଇଲେ ଆମେ ପଢ଼ିବୁନି କି ଆମେ ଛତୁଆ ମତୁଆ କିଛି ବି ନେବୁନି, ତ ପିଲାମାନଙ୍କୁ ଆମେ ଛାଡ଼ିବୁନି, ତମେ ତମର ଯାହା କରୁଛ କର। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଦୁଆର ଦୁଆର କରି ଡାକିଥିଲି ମଧ୍ୟ, କିନ୍ତୁ ସେମାନେ କେହି ଛାଡ଼ୁନାହାନ୍ତି କି ସେମାନେ କେହି ବି ଆସୁନାହାନ୍ତି। ଆଉ ଆମେ ଆମ ୱାର୍କରର ମୋର ଆମେ ଅଙ୍ଗନବାଡ଼ି ସେଣ୍ଟର ଖୋଲି ସବୁବେଳେ ବସୁଛୁ ଯାଇ। ଆମେ SC ହେବା କ'ଣ ଭୁଲ? ଆଉ ମୋହନ ଚରଣ ମାଝୀ ସିଏ ବି ତ ଜଣେ ST ନା, ସିଏ ଆମ ଦେଶ ପାଇଁ କେତେ ଉନ୍ନତି କରୁଛନ୍ତି, କେତେ ଇଏ କରୁଛନ୍ତି। ମୁଁ ଚାହୁଁଛି SC ST ପିଲାମାନେ ସମସ୍ତେ ଆଗକୁ ଯାଆନ୍ତୁ, ମୋତେ ନ୍ୟାୟ ଦିଆଯାଉ।
ଗୋଟିଏ ପଟେ ଆମେ ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଛୁ, ବେଟି ବଚାଓ ବେଟି ପଢ଼ାଓ, ସବକା ବିକାଶ ସବକା ସାଥ, ବିକଶିତ ଓଡ଼ିଶା, ଅନେକ କିଛି ନାରା ଦିଆଯାଉଛି। ଠିକ ସେତିକି ବେଳେ ଏ ଝିଅର କଥାକୁ କେହି ଶୁଣୁନାହାନ୍ତି। ସମସ୍ତଙ୍କର କର୍ତ୍ତବ୍ୟ ରହିଛି ସେ ସହାୟିକା ଝିଅ ଯିଏକି ଅନେକ ପ୍ରୟାସ କରୁଛି କି ଅଙ୍ଗନବାଡ଼ି ଚାଲୁ, ସମସ୍ତେ ତା ସହିତ ହାତ ଦିଅନ୍ତୁ। ଅନଲାଇନରେ ମଧ୍ୟ କ୍ୟାମ୍ପେନ୍ ଚାଲୁ, ପଜିଟିଭ କ୍ୟାମ୍ପେନ୍ ଚାଲୁ, ସୋସିଆଲ ମିଡ଼ିଆରେ ମଧ୍ୟ ପଜିଟିଭ କ୍ୟାମ୍ପେନ୍ ଚାଲୁ। ଜାତିବାଦ ସମ୍ପୂର୍ଣ୍ଣ ଭାବରେ ବିଲୋପ ହେବାର ଆବଶ୍ୟକତା ଅଛି। ଯଦି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ କି 2036 ଏକ ନମ୍ବର ହେବ, ସେ ଅଲଗା କଥା। ଅନ୍ତତଃ ପକ୍ଷେ ଯେପର୍ଯ୍ୟନ୍ତ ଏ ସାମାଜିକ ନ୍ୟାୟ, ଏଇ ଯେଉଁ ଜାତିବାଦ ଏଗୁଡ଼ାକ ନ ଯାଇଛି, ସେ ପର୍ଯ୍ୟନ୍ତ ଏକ ନମ୍ବର କ'ଣ, ଏ ତଳ ଆଡ଼ୁ 2 ନମ୍ବରରୁ 3କୁ ଆସିବା କଷ୍ଟ ହୋଇପଡ଼ିବ। ଏ ଘଟଣାର ଅନ୍ତ ହେବା ଦରକାର। ନମସ୍କାର।